ପୂରଣ ହୋଇଯିବ ପାକିସ୍ତାନର ପ୍ରତିଶୋଧ, ଟିମ୍ ଇଣ୍ଡିଆକୁ ଲାଗିପାରେ ଶକ୍ତ ଝଟକା, ଫାଇନାଲ ଖେଳିପାରିବେନି ସୂର୍ଯ୍ୟକୁମାର। ତେବେ ସୂଚନା ଅନୁସାରେ ଚାଲିଛି ଏସିଆ କପ୍ ମହାମୁକାବିଲା। କ୍ରମାଗତ ଭାବେ ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ସେପ୍ଟେମ୍ବର 28 ତାରିଖରେ ପୁଣି ପାକିସ୍ତାନ କିମ୍ବା ବାଂଲାଦେଶ ସହିତ ଫାଇନାଲ ଖେଳିବ ଭାରତୀୟ ଦଳ। ବର୍ତ୍ତମାନର ସ୍ଥିତି ଦେଖି ଯାହା ଲାଗୁଛି, ପାକିସ୍ତାନ ହାତରୁ ଫାଇନାଲ ଖେଳିବାର ମଉକା ଖସି ଯାଇପାରେ। କିନ୍ତୁ ଏହା ପୂର୍ବରୁ ବିରାଟ ଅଡୁଆରେ ପଡ଼ିଯାଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପିସିବି ଭାରତର ଟି-20 ଅଧିନାୟକ ବୟାନକୁ ନେଇ ଚିହିଁକି ଉଠିବା ସହିତ ଆଇସିସିରେ ଅଭିଯୋଗ କରିଛି। ଏହାପରେ ଆଇସିସି ମ୍ୟାଚ୍ ରେଫରୀ ଭାରତୀୟ କ୍ରିକେଟ ଟିମକୁ ଇମେଲ ପଠାଇଥିବା ଜଣାପଡ଼ିଛି। ଟିମ୍ ଇଣ୍ଡିଆ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଛି ପିସିବି। ଦୈନିକ ଜାଗରଣରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ମ୍ୟାଚ୍ ରେଫରୀ ରିଚାର୍ଡସନ ପୁରସ୍କାର ସମାରୋହ ଏବଂ ସାମ୍ବାଦିକ ସମ୍ମିଳନୀ ସମୟରେ ଦେଇଥିବା ବକ୍ତବ୍ୟ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ରିପୋର୍ଟରେ କୁହାଯାଉଛି ଯେ ପିସିବି ସୂର୍ଯ୍ୟକୁମାର ଯାଦବଙ୍କ ସମ୍ପର୍କରେ ଆଇସିସିରେ ଦୁଇଟି ଅଭିଯୋଗ ଦାଖଲ କରିଛି। ଆଉ ଆଇସିସି ଅଭିଯୋଗ ସମ୍ପର୍କରେ ମ୍ୟାଚ୍ ରେଫରୀ ରିଚ୍ ରିଚାର୍ଡସନଙ୍କୁ ଦୁଇଟି ରିପୋର୍ଟ ପଠାଇଛି, ଯାହା ପରେ ସେ ଭାରତୀୟ ଦଳକୁ ଏକ ଇମେଲ ପଠାଇଛନ୍ତି। ରିଚ୍ ରିଚାର୍ଡସନଙ୍କ ଦ୍ୱାରା ପଠାଯାଇଥିବା ଇମେଲରେ କୁହାଯାଇଛି ଯେ ପାକିସ୍ତାନ କ୍ରିକେଟ ବୋର୍ଡ ସୂର୍ଯ୍ୟକୁମାର ଯାଦବଙ୍କ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ଏବଂ ସାମ୍ବାଦିକ ସମ୍ମିଳନୀ ସମୟରେ ତାଙ୍କର ବୟାନ ସମ୍ପର୍କରେ ଦୁଇଟି ଅଭିଯୋଗ ଦାଖଲ କରିଥିଲା। ରିପୋର୍ଟଗୁଡ଼ିକର ସମୀକ୍ଷା ଏବଂ ପ୍ରମାଣ ଯାଞ୍ଚ କରିବା ପରେ ସୂର୍ଯ୍ୟକୁମାର ଯାଦବଙ୍କ ବୟାନ ଖେଳର ପ୍ରତିଛବିକୁ କ୍ଷତି ପହଞ୍ଚାଇଥିବା ଜଣାପଡ଼ିଛି। ରିଚ୍ ରିଚାର୍ଡସନ କହିଛନ୍ତି, ଇମେଲରେ ଉଲ୍ଲେଖ ଅଛି ଯେ ଯଦି ସୂର୍ଯ୍ୟକୁମାର ଯାଦବ ଅଭିଯୋଗ ଗ୍ରହଣ ନ କରନ୍ତି ତେବେ ଏକ ଶୁଣାଣି କରାଯିବ। ସେହି ଶୁଣାଣିରେ ସୂର୍ଯ୍ୟକୁମାର ଯାଦବ ଏବଂ ଜଣେ ପିସିବି ପ୍ରତିନିଧି ସାମିଲ ହେବେ। ତେବେ ସୂର୍ଯ୍ୟକୁମାର ଯାଦବ କ'ଣ କହିଥିଲେ? 2025 ଏସିଆ କପ୍ର ଲିଗ୍ ପର୍ଯ୍ୟାୟ ମ୍ୟାଚରେ ପାକିସ୍ତାନକୁ ପରାସ୍ତ କରିବା ପରେ ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ ଏହି ବିଜୟ ପହଲଗାମ ପୀଡ଼ିତାଙ୍କ ପାଇଁ ଉତ୍ସର୍ଗୀକୃତ ଆଉ ଭାରତୀୟ ସେନାଙ୍କୁ ଉତ୍ସର୍ଗୀକୃତ। ଆଉ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ସୂର୍ଯ୍ୟକୁମାର କହିଥିଲେ ଯେ ବିଜୟ ପରେ ସେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବେ ନାହିଁ ବୋଲି ସରକାର ଏବଂ ବିସିସିଆଇ ପକ୍ଷରୁ ନିର୍ଦ୍ଦେଶ ମିଳିଛି, ଯାହାକି ବିବାଦକୁ ବଢ଼ାଇ ଦେଇଥିଲା। ଆଇସିସି ନିୟମ ଅନୁଯାୟୀ ଏହି ମାମଲାକୁ ଗ୍ରେଡ୍ 1ରେ ଉଲ୍ଲଂଘନ ଭାବରେ ବିବେଚନା କରାଯାଏ। ଏପରି କ୍ଷେତ୍ରରେ କୌଣସି ଖେଳାଳିଙ୍କୁ ନିଷିଦ୍ଧ କରାଯାଏ ନାହିଁ। ସେମାନଙ୍କ କେବଳ ଜରିମାନା ବାବଦକୁ ମ୍ୟାଚ୍ ଫି କଟାଯାଇଥାଏ। ଜଣେ ଖେଳାଳିଙ୍କୁ କେବଳ ସେତେବେଳେ ନିଷେଧ କରାଯାଏ ଯଦି ସେ ଗ୍ରେଡ୍ 2, 3 କିମ୍ବା 4ରେ ଉଲ୍ଲଂଘନ କରନ୍ତି।